ଓ ହେଇ, ଓ ହେଇ, ହେଇ, ଶୁଣ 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 ଶୁଣ, ଆସ୍ତେ ଆସ୍ତେ ଶୁଣ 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 ଶୁଣ। ହେଇ, ଶୁଭିଲା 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 ସାର୍।
କାଇଁ, ମତେ କିଛି ଶୁଭୁନି।
କ'ଣ ମା, ମତେ ଶୁଭୁଛି, ଆପଣଙ୍କୁ ଶୁଭୁନି? ରୁହନ୍ତୁ। ଓ ହେଇ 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 ହେଇ, ଆସ୍ତେ ଆସ୍ତେ, ପଡ଼ିଲା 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 ସାର୍। ଏଇଠି ଶୁଣନ୍ତୁ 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 ଶୁଣନ୍ତୁ।
କାଇଁ, କୋଉଠି କିଛି ଶୁଭୁନି।
ଶୁଭୁଛି ସାର୍, ମତେ ଶୁଭୁଛି ବା। ହେଇ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇପଟେ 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 ଏଇପଟେ। ହେଇ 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 ହେଇ, ଦେଖନ୍ତୁ, ହେଇ ହେଇ, ପଡ଼ିଲା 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 ପଡ଼ିଲା।
କୋଉଠି କାଇଁ ଜଣା ପଡୁନି କିଛି।
ଆରେ ଦେଖନ୍ତୁ ଆପଣ, ଶୁଣନ୍ତୁ ସାର୍। ହେଇ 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 ସାର୍, ଏଇଠି ସାର୍ ଶୁଭୁଛି ସାର୍। ଏଇଠି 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 କୋଉଠି ଅଛି ସାର୍, ଶୁଭୁଛି ନା?
କିଛି ଜଣା ପଡୁନି।
ରୁହନ୍ତୁ ସାର୍, ରୁହନ୍ତୁ, ଶୁଭୁଛି ଏଇଠି, ଶୁଣନ୍ତୁ, ଭଲରେ ଶୁଣନ୍ତୁ ସାର୍। ଏଇଠି ଅଛି, ଏଇ ଘରେ ଅଛି।
ଏଇ ଘରେ ଅଛି?
ଆପଣ ଏଇଠି ବସନ୍ତୁ, ମୁଁ ଘର ଭିତରୁ ଯାଇ ଧରିକି ଆସୁଛି। ବସନ୍ତୁ ଆପଣ, ବସନ୍ତୁ।
ଆବେ ତୁ କିଏ, ମୋ ଘର ଭିତରେ କଣ ପଶି ଯାଉଛୁ? ଆବେ ଏଇ, ଆବେ ତମେ ଦିଟା କିଏ? ଚିହ୍ନା ନାହିଁ ଜଣା ନାହିଁ, କଣ ସିଆଡୁ ଆଇଲ? କଣ ବହେ ଆଗେ ଖୋଜା ଖୋଜି ହେଇଗଲ, ତାପରେ କଣ କହିଲୁ ସାର୍ ଏଇଠି ଅଛି ଏଇଠି ଅଛି କହି ତାକୁ କଣ ବସେଇ ଦେଇକିରି ତୁ କଣ ମୋ ଘର ଭିତରେ ପଶିଗଲୁ? ଏଇ ଗଲା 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 ଏଇ ଗଲା ଗଲା। ଆବେ ଏଇ, ଆବେ ତମେ ଦିଟା କିଏ ବେ? ତମେ ଦିଟା କିଏ ବେ?
ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଇଛୁ ବା।
ହଁ, କଣ ହେଇଗଲା ସେଠୁ? ଫରେଷ୍ଟ, ତମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସ କି ଆରେଷ୍ଟ ଡିପାର୍ଟମେଣ୍ଟରୁ ଆସ, ହଁ ତା ବୋଲି କଣ ମୋ ଘର ଭିତରେ ପଶିଯିବ? ଆରେ କହିଲା ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଇଛୁ। ଆବେ ଏଇ, ଆବେ ମୋ ଘର ଭିତରଟା କଣ ଫରେଷ୍ଟ? ତମେ ତା ଭିତରେ ପଶି ଯାଉଛ?
ତମ ଘର ଭିତରେ ଫରେଷ୍ଟ ନୁହେଁ ଯେ, କିନ୍ତୁ ତମେ ଆମ ଫରେଷ୍ଟ ଜିନିଷ ଆଣି ତମ ଘରେ ରଖିଛ।
ତମର କୋଉ ଫରେଷ୍ଟ ଜିନିଷ ମୁଁ ଆଣି ମୋ ଘରେ ରଖିଛି?
ଆମେ ଖବର ପାଇଲୁ ତମେ ତମ ଘରେ ଗୋଟେ ଶୁଆ ରଖିଛ।
ହଁ ରଖିଛି, କଣ ଅସୁବିଧା ହେଲା?
ଆମେ ତାକୁ ନବାକୁ ଆସିଛୁ।
ତମେ ନବାକୁ ଆଇଛ?
ହଁ,
ହଁ,
ଏ ମୁଁ ତ ତାକୁ ରଖିଛି, ମୁଁ ତ ତମକୁ ତାକୁ ଦେବିନି, ତମେ ନବ କଣ?
ଦବନି କଣ? ତମେ ସେମିତି ରଖିପାରିବନି।
କଣ ତୋ କଥାରେ ମୁଁ ରଖିପାରିବିନି?
ଆମ କଥାରେ ନୁହେଁ, ଜଙ୍ଗଲ ନିୟମ ଅନୁସାରେ ତମେ ଜଙ୍ଗଲୀ ଜନ୍ତୁ ଆଣି ତମ ଘରେ ରଖିପାରିବନି।
ତମେ କିଏ ସେ କଥା କହିବାକୁ?
ଆମେ ଜଙ୍ଗଲ ଅଧିକାରୀ।
ଜଙ୍ଗଲ, ଜଙ୍ଗଲୀ ଜିନିଷ ଆଉ ଜଙ୍ଗଲୀ ପଶୁ ପକ୍ଷୀଙ୍କ ରକ୍ଷାକାରୀ।
ତମେ କେମିତି ଜଙ୍ଗଲ, ଜଙ୍ଗଲୀ ଜିନିଷ, ଜଙ୍ଗଲୀ ପଶୁପକ୍ଷୀଙ୍କ ରକ୍ଷା କରୁଛ ସେଇଟା ମୁଁ ଭଲ କି ଜାଣିଛି। ଏମିତି ଯଦି ଜଙ୍ଗଲ ଆଉ ଜଙ୍ଗଲ ଜିନିଷ, ଜଙ୍ଗଲୀ ପଶୁପକ୍ଷୀଙ୍କ ରକ୍ଷା କରୁଛ, ତାହେଲେ ଇଏ ହଜାର ହଜାର ହେକ୍ଟର ଜଙ୍ଗଲ ସଫା ହେଇ ଗଛ କଟା ହେଇ ଚୋରା ଚାଲାଣ କେମିତି ହେଇଯାଉଛି? ଝୁଣା, ମହୁ, ଚନ୍ଦନ କାଠ, ହାତୀ ଦାନ୍ତ ଆଦି ମୂଲ୍ୟବାନ ଜଙ୍ଗଲୀ ଜାତ ଦ୍ରବ୍ୟର କେମିତି ତସ୍କରୀ ହେଉଛି? ଶହ ଶହ ହାତୀ, ବାଘ, ହରିଣ ଶିକାରୀ ଗୁଳିରେ ଶିକାର କେମିତି ହେଇଯାଉଛନ୍ତି? ଶିକାରୀ ଗୁଳିରେ ଶିକାର ହେଇ ତାଙ୍କ ନଖ, ଦାନ୍ତ, ଚମଡ଼ା, ମାଉଁସ ଆଦି କେମିତି ଚୋରା ଚାଲାଣ ହେଇଯାଉଛି? ଆଉ ଜଙ୍ଗଲ ଅଧିକାରୀ, ଜଙ୍ଗଲୀ ଜିନିଷର ରକ୍ଷାକାରୀ କଣ କହୁଛ?
ସେଗୁଡ଼ା ସବୁ କୋଉଠି ନନ୍ ଅଫିସିଆଲ ହଉଥିବ, ଆମେ କିନ୍ତୁ ପ୍ରକୃତରେ ଅଫିସିଆଲ ଜଙ୍ଗଲ ଅଧିକାରୀ। ଜଙ୍ଗଲ ରକ୍ଷା କରିବା ଆମର କର୍ତ୍ତବ୍ୟ।
ଆଉ ଆମେ ଖବର ପାଇଲୁ ତମେ ତମ ଘରେ ଗୋଟେ ଜଙ୍ଗଲୀ ଜନ୍ତୁ ଆଣି ରଖିଛ, ତେଣୁ ଆମେ ତାକୁ ଅଫିସିଆଲି ଉଦ୍ଧାର କରିବା ପାଇଁ ଆସିଲୁ।
ଆବେ କି ଅଫିସଲ ନନ ଅଫିସଲ ଦେଖୁଛ ବେ? ତାକୁ ଉଦ୍ଧାର କରିବାକୁ ଆସିଲ ବୋଲି କହୁଛ? ହଁ, ମୁଁ କଣ ତାକୁ ମାରିକି ଖାଇ ଦଉଥିଲି ନା ତା ଡେଣା ପର ଥଣ୍ଟୁକୁ କାହାକୁ ବିକି ଦଉଥିଲି ନା ତାକୁ ନେଇ କାହାକୁ ବିକି ଦଉଥିଲି ତମେ ଉଦ୍ଧାର କରିବାକୁ ଆସିଲ? ମୁଁ ପରା ତାକୁ ମୋ ନିଜ ପିଲା ଭଳିଆ ତାକୁ ଯତ୍ନ କରିକି ପାଳୁଥିଲି। ତାପରେ ଯଦି ଉଦ୍ଧାର କରିବାକୁ ଆଇଛ, ତାହେଲେ ସେଦିନ କୁଆଡ଼େ ଯାଇଥିଲ ଯୋଉଦିନ ସିଏ କୁକୁର କାମୁଡ଼ାରେ ଘାଇଲା ହେଇକି ରାସ୍ତାରେ ପଡ଼ିକି ଛଟପଟ ହଉଥିଲା? ସେତେବେଳେ ତ କାହାର ଦେଖା ନଥିଲା। ଆଉ ମୁଁ ତାକୁ ପାଇ ସେବା କରି ନିଜ ପିଲାଠୁ ଅଧିକା ମାତ୍ରାରେ ଯତ୍ନ କରି ଭଲ ପାଇ ତାକୁ ପାଳିଲା ବେଳକୁ ତମେ ତାକୁ ନବାକୁ ଆଇଛ?
ହେଲା ଯେ, ହେଲେ ସେ ତା ନିଜ ଘରେ ନ ରହି ତମ ଘରେ କାହିଁ ରହିବ?
କୋଉଟା ତା ନିଜ ଘର?
ଜଙ୍ଗଲ।
ହଁ,
ଜଙ୍ଗଲ?
ହଁ,
ଆବେ ଜଙ୍ଗଲ ଆଉ କୋଉଠି ଅଛି ଯେ ତମେ ତାକୁ ନେଇ ଜଙ୍ଗଲରେ ରଖିବ? ଏ ଜଙ୍ଗଲ ପରା କହୁଛୁ କାଟିକି ସଫା ହେଇଗଲାଣି ଯେ ଜଙ୍ଗଲୀ ଜନ୍ତୁ ଏବେ ଜନବସତି ଆଡ଼କୁ ମାଡ଼ି ଆସିଲେଣି, ଆଉ ତମେ ତାକୁ ନେଇ କୋଉ ଜଙ୍ଗଲରେ ରଖିବ?
ଆମେ ତାକୁ ନେଇ ଆମ କୃତ୍ରିମ ଜଙ୍ଗଲ ମାନେ ନନ୍ଦନକାନନରେ ରଖିବୁ।
ଆବେ ତମ କୃତ୍ରିମ ନନ୍ଦନକାନନରେ ପରା ନିତି ଗୋଟା ନା ଗୋଟା କିଏ ଜନ୍ତୁ ମରୁଛି। ଏ ଏମିତି ହେଇକି ତମ ଜାଲି ଗୁଡ଼ା ସବୁ ଖାଲି ପଡ଼ିଛି। ସେଠିକି ଯାଇଥିବ ଦେଖିବ ସେ ଜାଲି ଦେହରେ ଲେଖା ହେଇଥିବ ଏଠି ଅମୁକ ଜନ୍ତୁ ରୁହେ, କିନ୍ତୁ ଦେଖିଲା ବେଳକୁ ସେ ଜାଲି ଭିତରେ ସେ ଜନ୍ତୁ ନଥିବ, ଖାଲି ଜାଲି ପଡ଼ିଥିବ। ଡାକିକି ପଚାରିଲେ ସେ ସେଠି ତମର ସେ ଯୋଉ ଜଗୁଆଳି ଯିଏ ଥିବ ସିଏ କହିବ ହଁ ହଁ ଆ ଭିତରେ ଅମୁକ ଜନ୍ତୁ ରହୁଥିଲା, କିନ୍ତୁ କାଲି ସେ ମରିଗଲା, ଆମର ଅମୁକ ଜାଗାରୁ ସେ ଜନ୍ତୁ ମଗା ହେଇଛି। ଆଉ ତମେ ପୁଣି ତାକୁ ନେଇ କୋଉ ନନ୍ଦନକାନନରେ ରଖିବ?
ହେଲା ଯେ, ଆଇନ ଅନୁସାରେ ତମେ ଜଙ୍ଗଲୀ ଜନ୍ତୁକୁ ନିଜ ଘରେ ରଖିପାରିବ ନା।
ଆରେ ବାପା, ସ୍ନେହ ମମତା ଆଗରେ କଣ ଆଇନ ଏତେ ବଡ଼? ଯୋଉଠି ସ୍ନେହ ମମତା ନାହିଁ ତମେ କଣ ସେଠି ଆଇନ ଦେଖେଇ ଜଣକୁ ଜୋର ଜବରଦସ୍ତ କରି ରଖିପାରିବ? ଏତେ ତ ଆଇନ ଦେଖେଇ କେନ୍ଦୁଝର ସେ ପରିବାରଠୁ ତା ପ୍ରିୟ ବାରା ଟୁଡୁକୁ ଛଡ଼େଇ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲ, କାହିଁ ତାକୁ ତ ଜଙ୍ଗଲ ରଖିପାଇଲାନି, ସିଏ ତ ପୁଣି ତା ପରିବାର ପାଖକୁ ଫେରି ଆଇଲା। ବାଘ ଭଳିଆ ମହାବଳ ଜନ୍ତୁ ଖଇରୀ ତ ପୁଣି ସ୍ନେହ ମମତାରେ ବାନ୍ଧି ହେଇ ତା ମାଲିକାଣୀ ପାଖରେ ରହୁଥିଲା, କାହିଁ ତାକୁ ତ ଆଇନ ଦେଖେଇ ତାଙ୍କଠୁ ତାକୁ ଅଲଗା କରିପାରିଲନି। ଆଇନ ଦେଖେଇ ତ ଜଙ୍ଗଲୀ ହାତୀ ରାମକୁ ନେଇ ଜଙ୍ଗଲରେ ରଖୁଛ, କାହିଁ ସିଏ ତ ଜଙ୍ଗଲରେ ଥୟ ହେଇକି ରହୁନି, ତମକୁ ମାରି ଗୋଡ଼େଇ ତମକୁ ଖଣ୍ଡିଆ ଖାବରା କରୁଛି।
କିନ୍ତୁ ସେଇ ମାଉତ ପାଖରେ ସ୍ନେହ ମମତା ପାଇ ହାତୀ ମାରା ସାଥୀ ଭଳିଆ ହେଇକି ରହୁଛି।
ଆମେ ସରକାର ଲୋକ, ଆମେ ସେ କଥା ବୁଝିବୁନି। ଆମେ ଆସିଛୁ ମାନେ ଆଇନ ଅନୁସାରେ କାମ କରିବୁ, ଆଉ ଆଇନ ଅନୁସାରେ ତାକୁ ମଧ୍ୟ ନେଇକି ଯିବୁ।
ହଁ, ସେଇଟା ଅବଶ୍ୟ ସତ କଥା। ତମେ ସରକାରୀ ଲୋକ, ତମେ ସ୍ନେହ ମମତା କୋଉଠୁ ବୁଝିବ ନା ସ୍ନେହ ମମତାର ମୂଲ୍ୟ ତମେ କୋଉଠୁ ଜାଣିବ? ତମେ ସରକାରୀ ଲୋକ, ଏ କହିଲା ଭଳିଆ ଜୋର ଯାରେ ମୂଲକ ତାର ଭଳିଆ ସରକାର ତମ ହାତରେ, ଆଇନ ବି ତମ ହାତରେ, ତମେ ସବୁ କିଛି କରିପାରିବ। ଦରକାର ପଡ଼ିଲେ ମତେ ବି ବାନ୍ଧି ପକେଇବ। ତେଣୁ ଯଦି ଆଇଛ ଆଇନ ଅନୁସାରେ ତମେ ତାକୁ ନେବା ପାଇଁ, ତାହେଲେ ଆଇନ ଅନୁସାରେ କିନ୍ତୁ ତାକୁ ନବ ଯେ, କିନ୍ତୁ ମୋ ଆଗରେ ତମେ ତାକୁ ନେଇପାରିବନି। ମୁଁ ଏଠୁ ପଳେଇବି, ତମେ ତାର ନବା କଥା ନିଅ, ଯାହା କରୁଛ କର। କିନ୍ତୁ ହଁ, ମନେ ରଖିଥା, ଦିନେ ନା ଦିନେ ଏ ସ୍ନେହ ମମତା ଆଗରେ ତମ ଆଇନ ବନ୍ଧା ପଡ଼ିବ। ଆଉ ତମେ ଯାହା କରୁଛ କିଛି ଭଲ କରୁନ।